ପ୍ରଥମ ଅନୁବାଦଟି ହେଉଛି ମୁଁ କଟକ ଯାଉଅଛି। ଏଇ ପ୍ରଥମ ଅନୁବାଦର ଆମେ ଚାରୋଟି ଅପସନ୍କୁ ଯଦି ଯିବା, ଚାରୋଟି ଅପସନ୍ଟି ହେଉଛି ଅହಂ କଟକମ୍ ଗଚ୍ଛାମି, ଅହಂ କଟକମ୍ ଗଚ୍ଛାମ, ଅହಂ କଟକମ୍ ଗଚ୍ଛତି, ଅହಂ କଟକମ୍ ଗଚ୍ଛସି। ସଠିକ୍ ଉତ୍ତରଟି ହେଉଛି ଅହಂ କଟକମ୍ ଗଚ୍ଛାମି। ନେକ୍ସଟ ପ୍ରଶ୍ନକୁ ଯିବା ବା ନେକ୍ସଟ ଅନୁବାଦକୁ ଯିବା। ଦ୍ୱିତୀୟ ନମ୍ବର ଅନୁବାଦଟି ହେଉଛି ମୁଁ ବଜାରକୁ ଯାଉଅଛି। ଏହାର ଯଦି ଆମେ ଚାରୋଟି ଅପସନ୍କୁ ଯଦି ଯିବା, ସେଇ ଚାରୋଟି ଅପସନ୍ ମଧ୍ୟରୁ ଏରେ ହେଉଛି ଅହಂ ବିପଣିମ୍ ଗଚ୍ଛତି, ବିରେ ହେଉଛି ଅହಂ ବିପଣିମ୍ ଗଚ୍ଛାମି, ସିରେ ଅହಂ ବିପଣିମ୍ ଗଚ୍ଛତଃ, ଡିରେ ଅହಂ ବିପଣିମ୍ ଗଚ୍ଛତି। ସଠିକ୍ ଉତ୍ତରଟି ହେଉଛି ଅହಂ ବିପଣିମ୍ ଗଚ୍ଛାମି। ନେକ୍ସଟ ଅନୁବାଦକୁ ଯିବା। ନେକ୍ସଟ ଅନୁବାଦର ପ୍ରଶ୍ନ ଓଡ଼ିଆ ହେଉଛି ମୁଁ ସମ୍ବଲପୁରକୁ ଯାଉଅଛି। ଅପସନ୍ଟି ହେଉଛି ଅହಂ ସମ୍ବଲପୁରମ୍ ଗଚ୍ଛସି, ଅହಂ ସମ୍ବଲପୁରମ୍ ଗଚ୍ଛାମ, ଅହಂ ସମ୍ବଲପୁରମ୍ ଗଚ୍ଛତି, ଅହಂ ସମ୍ବଲପୁରମ୍ ଗଚ୍ଛାମି। ସଠିକ୍ ଉତ୍ତରଟି ହେଉଛି ଅହಂ ସମ୍ବଲପୁରମ୍ ଗଚ୍ଛାମି। ନେକ୍ସଟ ଅନୁବାଦକୁ ଯିବା। ନେକ୍ସଟ ଅନୁବାଦଟି ହେଉଛି ମୁଁ ବଲାଙ୍ଗୀରକୁ ଯାଉଅଛି। ତାର ଚାରୋଟି ଅପସନ୍ ହେଉଛି ମୁଁ ଅହಂ ବଲାଙ୍ଗୀରମ୍ ଗଚ୍ଛତି, ଅହಂ ବଲାଙ୍ଗୀରମ୍ ଗଚ୍ଛାମ, ଅହಂ ବଲାଙ୍ଗୀରମ୍ ଗଚ୍ଛାମି, ଅହಂ ବଲାଙ୍ଗୀରମ୍ ଗଚ୍ଛସି। ସଠିକ୍ ଉତ୍ତରଟି ହେଉଛି ଅହಂ ବଲାଙ୍ଗୀରମ୍ ଗଚ୍ଛାମି। ନେକ୍ସଟ ଅନୁବାଦକୁ ଯିବା। ନେକ୍ସଟ ଅନୁବାଦଟି ହେଉଛି ମୁଁ ଚିଲିକା ଯାଉଅଛି। ଏହାର ଚାରୋଟି ଅପସନ୍କୁ ଯଦି ଯିବା, ଅହಂ ଚିଲିକାମ୍ ଗଚ୍ଛତଃ, ଅହಂ ଚିଲିକାମ୍ ଗଚ୍ଛାମି, ଅହಂ ଚିଲିକାମ୍ ଗଚ୍ଛତି, ଅହಂ ଚିଲିକାମ୍ ଗଚ୍ଛସି। ସଠିକ୍ ଉତ୍ତରଟି ହେଉଛି ଅହಂ ଚିଲିକାମ୍ ଗଚ୍ଛାମି। ନେକ୍ସଟ ଅନୁବାଦକୁ ଯିବା। ନେକ୍ସଟ ଅନୁବାଦଟି ହେଉଛି ମୁଁ ଭୁବନେଶ୍ୱର ଯାଉଅଛି। ଏହାର ଚାରୋଟି ଅପସନ୍କୁ ଯିବା, ଅହಂ ଭୁବନେଶ୍ୱରମ୍ ଗଚ୍ଛାମି, ଅହಂ ଭୁବନେଶ୍ୱରମ୍ ଗଚ୍ଛାମ, ଅହಂ ଭୁବନେଶ୍ୱରମ୍ ଗଚ୍ଛତି, ଅହಂ ଭୁବନେଶ୍ୱର ଗଚ୍ଛସି। ଆନ୍ସର୍ଟି ହେଉଛି ଅହಂ ଭୁବନେଶ୍ୱରମ୍ ଗଚ୍ଛାମି। ନେକ୍ସଟ ଅନୁବାଦକୁ ଯିବା। ନେକ୍ସଟ ଅନୁବାଦ ହେଉଛି ପଞ୍ଚମ ନମ୍ବର ଅନୁବାଦ ଏଇଟା। ଏଇ ଅନୁବାଦରେ ହେଉଛି ମୁଁ ତିରୁପତି ଯାଉଅଛି। ଅର୍ଥାତ୍ ଚାରୋଟି ଅପସନ୍କୁ ଯଦି ଯିବା, ଅହಂ ତିରୁପତିମ୍ ଗଚ୍ଛତି, ଅହಂ ତିରୁପତିମ୍ ଗଚ୍ଛାମି, ଅହಂ ତିରୁପତିମ୍ ଗଚ୍ଛତି, ଅହಂ ତିରୁପତିମ୍ ଗଚ୍ଛାସି। ଆନ୍ସର୍ଟି ହେଉଛି ଅହಂ ତିରୁପତିମ୍ ଗଚ୍ଛାମି। ନେକ୍ସଟ ଅନୁବାଦକୁ ଯିବା। ନେକ୍ସଟ ଅନୁବାଦରେ ପ୍ରଶ୍ନ ଆମର ପ୍ରଶ୍ନ ହେଉଛି ମୁଁ ପୁରୀ ଯାଉଅଛି। ଏହାର ଅନୁବାଦଟି ହେଉଛି ବା ଅପସନ୍ ହେଉଛି ମୁଁ ପୁରୀମ୍ ଗଚ୍ଛାମି, ଅହಂ ପୁରୀମ୍ ଗଚ୍ଛାମ, ଅହಂ ପୁରୀମ୍ ଗଚ୍ଛତି, ଅହಂ ପୁରୀମ୍ ଗଚ୍ଛସି। ଏହାର ସଠିକ୍ ଉତ୍ତରଟି ହେଉଛି ଅହಂ ପୁରୀମ୍ ଗଚ୍ଛାମି। ଏପରି ଭାବରେ ଆମେ ସବୁ ପ୍ରଶ୍ନ ଦେଇଛୁ।